ଓଡ଼ିଶା ଏଜୁକେସନକୁ ନେଇକି ଅନେକ ସକ୍ସେସ୍ ପାଇଛି। 2024 ମସିହା ସୁଦ୍ଧା ଓଡ଼ିଶାରେ ସମସ୍ତ ଏଜୁକେସନର କୌଣସି ନା କୌଣସି ସ୍ତରରେ ଉନ୍ନତି ଦେଖିଛନ୍ତି। କିନ୍ତୁ ଏ ଉନ୍ନତି ଭିତରେ ଅଣ୍ଡା ମିଳୁଛି, ଛତୁଆ ମିଳୁଛି, ଡ୍ରେସ୍ ମିଳୁଛି, ପ୍ୟାଣ୍ଟ ସାର୍ଟ ମିଳୁଛି, ଖାଇବା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି। କିନ୍ତୁ ଇଏ ହେଉଛି ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି। ଭିଡ଼ିଓଟି ସେୟାର କରନ୍ତୁ ଏବଂ କହିପାରିବିନି ଆଜ୍ଞା ଘଟଣାଟି ଓଡ଼ିଶାର କେଉଁ ଅଞ୍ଚଳର, କିନ୍ତୁ ଘଟଣା ଭିତରେ ଅନେକ ସତ୍ୟତା ବାରି ହେଇଯାଉ। ସରକାରଙ୍କୁ ନେଇ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଦୟାକରି ମୋତେ ଫଲୋ କରିବାର ଆବଶ୍ୟକତା ବି ରହିଛି। ଆଣ୍ଡ ୟେସ୍, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଭିଡ଼ିଓଟିକୁ ଦେଖିଲେ ଏଜୁକେସନ୍ ସିଷ୍ଟମ ଭିତରେ ପିଲାମାନଙ୍କୁ ବା ଅଙ୍ଗନବାଡ଼ି ପିଲାମାନଙ୍କୁ ଯେଉଁ ଭୋଜନ ଦିଆଯାଉଛି, ସେ ଭୋଜନର ମାନ କେତେ ମାତ୍ରାରେ ବଢ଼ିଛି, 2025 ମସିହାରେ ନବନିର୍ବାଚିତ ସରକାର ଗାଦିରେ ବସିବା ପରେ ଆମେ ଏତିକିରୁ ହିଁ ଜଜ୍ କରିପାରିବା। ଯେଉଁଠି ଆଳୁକୁ ବାଛି ବାଛି, ବାଣ୍ଟି ବାଣ୍ଟି, ଗଣି ଗଣି ପିଲାମାନଙ୍କୁ ପରସା ଯାଉଛି ଏବଂ ଡାଲି ପାଣି କି ତରକାରୀ ପାଣି କି ମସଲା ପାଣି, ଆଜ୍ଞା ଇଏ କେଉଁ ପାଣି ନା ମାଟି ପାଣି, ସେଟା ଦେଖିଲେ ଆପଣଙ୍କ ହୃଦୟ କ'ଣ କହୁଛି ଆପଣଙ୍କୁ ମୁଁ ତ ଜାଣିନି, କିନ୍ତୁ ମୋ ହୃଦୟ ବାସ୍ ଏତିକି କହୁଛି ଯେ ଆଜି ବି ଆମ ଏଜୁକେସନ ସିଷ୍ଟମ ଉନ୍ନତି ନୁହଁ। ସରକାର ରଙ୍ଗ ତ ମାରୁଛନ୍ତି, କିନ୍ତୁ ରଙ୍ଗ ଏଠି ଫିକା ପଡ଼ିଯାଇଛି, ଖାଇବାର ରଙ୍ଗ ଏଠି ଫିକା ପଡ଼ିଯାଇଛି ଶିକ୍ଷାର। ଆଜ୍ଞା, କଲର କରିକି ଆମେ କେତେ ଦିନ ଏଜୁକେସନ ସିଷ୍ଟମକୁ ଡେଭଲପ କରିପାରିବା? ଏଜୁକେସନ ସିଷ୍ଟମ ଯୋଉଥିପାଇଁ ଚାଲେ, ଯୋଉମାନଙ୍କୁ ନେଇକି ଚାଲେ ଏବଂ ଯାହାଙ୍କ ଦ୍ୱାରା ଚାଲେ ଆଉ ଯାହାଙ୍କୁ ନେଇ ଚାଲେ, ସରକାର ସେମାନଙ୍କୁ ଅଣଦେଖା କରୁଛି। ଯୋଉଠି ପେଟ ବୁଝିପାରୁନାହାନ୍ତି ସରକାର, ସେଠି ପିଠିରେ ରଙ୍ଗ ମାରିଲେ ଆଜ୍ଞା କ'ଣ ହେଇପାରିବ? ଦେଖନ୍ତୁ, ତରକାରୀ କିମ୍ବା ଡାଲମାର ମାନ କ'ଣ ଅଛି, ମସଲା କେତେ ଅଛି, ଡାଲି କେତେ ଅଛି, ଆଉ ଆଳୁକୁ ଗଣି ଗଣି ଦରସିଝା ଆଳୁକୁ ପିଲାମାନଙ୍କୁ ପରସା ଯାଉଛି। ଆଉ ହଁ, ଅଭାବ ଅସୁବିଧା ମଧ୍ୟବିତ୍ତ ଗରିବ ଶ୍ରେଣୀରୁ ଆସୁଥିବା ପିଲାମାନେ ତାକୁ ହାତ ଚାଟି ହାପୁଡ଼ି ଖାଉଛନ୍ତି, because ତାଙ୍କ ପାଖରେ ଆଉ ଚାରା ହିଁ ନାହିଁ। ଏ ଜିନିଷ ଦେଖିଲେ ଆପଣଙ୍କ ହୃଦୟ ସହିପାରୁଥିବ, ଆଜ୍ଞା ମୋ ହୃଦୟ ସହୁନି। ସରକାରଙ୍କୁ ଏ ଭିଡ଼ିଓ ଟ୍ୟାଗ୍ କରନ୍ତୁ ପ୍ଲିଜ୍। ଆମ ଏଜୁକେସନ ମିନିଷ୍ଟର, ଆମ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ନିହାତି ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।